ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା, ସ୍ପାଇସି ଆଉ ଟେଷ୍ଟି ରେସିପି ଆଣିକି ଆସିଛି, ଯେଉଁଟା ହେଲା ଭେଣ୍ଡି ଆମଚୁର ମସଲା। ଆମେମାନେ ୟାକୁ ପଖାଳ, ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବା। ଏଇଟା ବହୁତ ଟେଷ୍ଟି, ଘରେ ଥରେ ନିଶ୍ଚୟ ବନେଇବେ। ଏହି ଭେଣ୍ଡି ମସଲା ପାଇଁ ପୁରା କଅଁଳିଆ ସୁନ୍ଦର ଭେଣ୍ଡି ଦରକାର। ଦେଖନ୍ତୁ, ମୁଁ କେମିତି ଭେଣ୍ଡି ନେଇଛି ଆଉ ତାକୁ ଏମିତି ଆଗରୁ ପଛପଟୁ କାଟି ଦେଇଛି। ମଝିରୁ ଏମିତି କଟ୍ ଲଗାଇଦେବା, ଜୋରରେ ଦାବିକି କାଟିବା ନାହିଁ, କାଟିଲେ ପୁଣି ଦୁଇ ଫାଳ ହେଇଯିବ। ଭେଣ୍ଡିର ସାଇଜ୍ ଅନୁସାରେ ଆମେ ଏଠି କାଟିବା। ମୁଁ ଏଠି ବଡ଼ ଭେଣ୍ଡି ନେଇଛି, ସେଥିପାଇଁ 2 ପିସ୍ କରିବି। କିନ୍ତୁ ଯଦି ଭେଣ୍ଡି ଛୋଟ ହେଇଥାଏ, ତାହେଲେ ଗୋଟେ ପିସ୍ ହିଁ କରିବା, ଆଗ ପଛ ଦୁଇଟା କାଟିଦେଲେ ହେଇଯିବ। ତାପରେ ଆମର କମ୍ ଭେଣ୍ଡି ମୁଁ ନେଇଛି, 200 ଗ୍ରାମ ହେବ। ଯଦି ଆପଣ ଅଧିକ ଭେଣ୍ଡି କରୁଥିବେ, ତାହେଲେ ଗୋଟା ନେଲେ ବେଶୀ ଭଲ, ବେଶୀ ସମୟ ଲାଗିବ ନାହିଁ। ଏମିତି ଭାବରେ ମୁଁ ସବୁ ଭେଣ୍ଡି କାଟି ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇ ବସେଇବା ଆଉ 2 ଚାମଚ ବେସନକୁ ପୁରା ଲୋ ଫ୍ଲେମ୍ରେ ଭାଜିବା। ବେସନର କଲର୍ ଚେଞ୍ଜ ହେଇଗଲାଣି, ବାସ୍ନା ବି ବଢ଼ିଆ ଆସିଲାଣି। ବେସନକୁ ଲୋ ଫ୍ଲେମ୍ରେ 3 ମିନିଟ୍ ଭାଜିଲେ ହିଁ ହେଇଯିବ। ଆଉ ମୋର ବେସନ ଭଜା ହେଇସାରିଛି। ସେଥିରେ ମୁଁ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ। ଲଙ୍କା ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ଦେବି, ଏଥିରେ ମୁଁ ଜିରା ପାଉଡ଼ର ନେଇଛି, ହଳଦୀ ନେଇଛି, ଆମଚୁର ପାଉଡ଼ର ନେଇଛି ଆଉ ଗରମ ମସଲା ଅଳ୍ପ ନେଇଛି, ଲୁଣ ନେଇଛି ଆବଶ୍ୟକ ଅନୁସାରେ, ଆଉ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ବି ନେଇଛି। ଏ ସବୁ ତକ ମିଶାଇଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଗୋଟେ ଚାମଚ ହେବ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ମୁଁ ଏଠି ସନଫ୍ଲାୱାର ତେଲ ନେଇଛି। ଏମିତି ତେଲ ଦେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ମିଶାଇ ନେବା, କାହିଁକିନା ଯେଉଁ ତେଲ ଦିଆହେଇଥିବ ସେଇଟା ପୁରା ଗୋଟା ଗୋଟା ଧରିଯିବ, ସେଥିପାଇଁ ହାତରେ ହିଁ ମିଶାଇବାକୁ ପଡ଼ିବ। ଆଉ ସବୁ ମିଶାଇଲା ପରେ ଆମେ ଆକୁ ଭେଣ୍ଡିରେ ଭରିବା। ଦେଖନ୍ତୁ, ମୁଁ ଭେଣ୍ଡିରେ ଏସବୁ କେମିତି ଭରୁଛି। ଏମିତି ପୁରା ଗୋଟେ ଗୋଟେ ଚିମୁଟା ହିଁ ନେବା ଆଉ ଆରାମସେ ଭେଣ୍ଡିରେ ଦେବା। ଜମା ଅଧିକ ଦେବେ ନାହିଁ, ଅଧିକ ଦେଲେ ପୁରା ଭେଣ୍ଡି ଅଲଗା ହେଇଯିବ, ଏମିତି ଗୋଟା ରହିବ ନାହିଁ। ତେଣୁ ଏମିତି ଭାବରେ ପୁରା ଆରାମସେ ଦେବେ। ସବୁ ଭେଣ୍ଡିକୁ ମୁଁ ଏମିତି ଭରି ନେଇଛି। ଫ୍ରେଣ୍ଡସ୍, ଏମିତି ଭେଣ୍ଡି ସୋରିଷ ମସଲାରେ ବି ଭଜା ହୁଏ। ସୋରିଷ ମସଲାକୁ ପୁରା ଫ୍ରାଏ କରିକି ସେଥିରେ ଟିକେ ଟମାଟୋ ଅଧିକ କି ଦେଇକି ଭଲସେ ଫ୍ରାଏ କରି ଏମିତି ଭେଣ୍ଡିର ମଝିରେ ଦେଇ ଭାଜିଲେ ବହୁତ ବଢ଼ିଆ ଲାଗେ। ହେଲେ ତାଠାରୁ ଏଇଟା ବେଶୀ ଭଲ ଲାଗେ। ତେଣୁ ଆପଣ ଏଇଟା ବି ଗୋଟେ ଥର ଟ୍ରାଏ କରିବେ ଆଉ ସୋରିଷ ମସଲା ଦେଇ ବି ଟ୍ରାଏ କରିବେ। ଏମିତି ଭାବରେ ସବୁ ମସଲା ଆମର ଭରା ହେଇସାରିଛି। ଚାଲନ୍ତୁ ଏବେ ଆମେ ଭେଣ୍ଡି ଫ୍ରାଏ କରିବା। ଭେଣ୍ଡି ଫ୍ରାଏ କରିବା ପାଇଁ ମୁଁ କଡ଼େଇ ବସେଇ ତେଲ ନେଇଯାଇଛି। ତେଲ 3 ଚାମଚ ହେବ ନେଇଛି ମୁଁ, କି 4 ଚାମଚ ହେବ। ଟିକେ ତେଲ ଅଧିକ ନଦେଲେ ଭଲସେ ଭେଣ୍ଡି ଭାଜି ହେବନି। ଆମେ ଏଥିରେ ଠୋପେ ବି ପାଣି ଦେବା ନାହିଁ। ଦେଖନ୍ତୁ, ମୁଁ ଜିରା ଫୁଟେଇ ଦେଇଛି ଆଉ ଫୁଟଣ ବି କିଛି ଫୁଟେଇଛି, ବଢ଼ିଆ ବାସ୍ନା ଆସିବ। ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ସେଇଟା ପକାଇ ଦେଇଛି। ଏସବୁ ଜିନିଷକୁ ଆମେ ବେଶୀ ଜମା ଭାଜିବାନି, କାହିଁକିନା ଏଇଟା ଭେଣ୍ଡି ସହିତ ବି ଭାଜି ହେବ। ଆଉ ଯଦି ଅଧିକ ଭାଜି ଦେଇ ଦେଇଥିବା ତାହେଲେ ଏଇଟା ପୋଡ଼ିଯିବ। ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଭେଣ୍ଡି ଦେଇଦେବା। ଭେଣ୍ଡି ଗୁଡ଼ାକ ଏମିତି ଖାଲିରେ ଢାଳିଦେଲେ ବି ହେବ, କିଛି ଅସୁବିଧା ନାହିଁ। ହେଲେ ସାଇଜ୍ ସୁନ୍ଦର ଟିକେ ରଖିଦେଲେ ସୁବିଧା ହେବ। ଏଥିରେ ତ ଆମର ପାଣି ଦେବାର ନାହିଁ କିମ୍ବା ତାକୁ ଗୋଳେଇବାର ବି ଏବେ ନାହିଁ। ଏମିତି ଖାଲି ସବୁ ଦେଇସାରିକି ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 1 ମିନିଟ୍ ପାଇଁ ଆମେ ଘୋଡ଼େଇବା, ବେଶୀ ନୁହେଁ। 1 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଭେଣ୍ଡିକୁ ଟିକେ ଗୋଳେଇ ନେବା ଆଉ ଆ ପରଠାରୁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭେଣ୍ଡିକୁ ଭାଜିବା। ମଝିରେ ମଝିରେ ଘୋଡ଼େଇ ଦେଉଥିବା, ତାପରେ ଟିକେ ଗୋଳେଇକି ପୁଣି ଟିକେ ଭାଜି ନେଇ ପୁଣି ଘୋଡ଼େଇ ଦେଉଥିବା। ଫ୍ରେଣ୍ଡସ୍, ଆମେ ଏ ଭେଣ୍ଡିରେ ଲୁଣ ଆଦୌ ଦେଇନାହେଁ, ଆମେ ମସଲାରେ ହିଁ ଲୁଣ ୟୁଜ୍ କରିଛେ। ଆଉ ଆଗକୁ ମସଲାର ଯେଉଁ ପାଉଡ଼ର ବଳିଥିଲା ସେଇଟା ଆମେ ଏଥିରେ ବ୍ୟବହାର କରିବା, ସେଥିପାଇଁ ଭେଣ୍ଡିରେ ଟିକେ ବି ଲୁଣ ମୁଁ ଦେଇନାହିଁ। ଦେଖନ୍ତୁ କେମିତି ସୁନ୍ଦର କଲର୍ ହେଇଗଲାଣି ଆଉ ଭେଣ୍ଡି ବି ସିଝିଗଲାଣି, ପ୍ରାୟ 70% ସିଝିଗଲାଣି। ତେଣୁ ଏହି ସମୟରେ ଯେଉଁ ମସଲା ପାଉଡ଼ର ଥିଲା ସେଇ ମସଲା ପାଉଡ଼ରରୁ 2 ଚାମଚ ଆମେ ଏଥିରେ ଦେଇଦେବା। ମସଲା ପାଉଡ଼ର ଦେଇଦେଲେ ପୁରା କଲର୍ ବଢ଼ିଆ ଦେଖାଯିବ।
ଆଉ ଯେଉଁ ଲୁଣ ଥିଲା ସେଥିରେ ଭେଣ୍ଡିରେ ମଧ୍ୟ ଲୁଣ ପୁରା ଠିକ୍ ଆସିଯିବ। ଏତେ ଟେଷ୍ଟି ଲାଗିବ, ଆପଣ ଏମିତି ନିଶ୍ଚୟ ଥରେ ବନାନ୍ତୁ, ତାହେଲେ ଜାଣିପାରିବେ। ମସଲା ପାଉଡ଼ର ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ ୟାକୁ ପୁଣି ଘୋଡ଼େଇ ଦେବା। ଏହି ଭେଣ୍ଡି ମସଲାକୁ ଆମେ ପଖାଳ, ଗରମ, ରୁଟି, ପରଟା ସବୁଥିରେ ଖାଇପାରିବା। ଦେଖନ୍ତୁ, ଭେଣ୍ଡିର କଲର୍ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଭେଣ୍ଡି ଆମର ପୁରା ଭଲ ଭାବରେ ସିଝି ବି ଯାଇଛି। ଆଉ ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ଆମଚୁର ଭେଣ୍ଡି ମସଲା ସର୍ଭ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ଯେଉଁ ସାଙ୍ଗମାନେ ଫାଷ୍ଟ ଭିଡ଼ିଓ ଦେଖୁ ଦେଖୁ କମେଣ୍ଟସ୍ ଦେଉଛନ୍ତି, ତାଙ୍କ କମେଣ୍ଟସ୍ ଆଦୌ ଶୋ କରୁନି। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବେଶୀ ଭଲ ଲାଗେ, ତାହେଲେ ଆପଣମାନଙ୍କ ସାଙ୍ଗଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁ ନୂଆ ସାଙ୍ଗମାନେ ଆଜି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, ତାପରେ ନୂଆ ଭିଡ଼ିଓ ଦେଖନ୍ତୁ।